Good morning. ତ ଆଜି ହେଲା ମଙ୍ଗଳବାର। ତ ଝିଅକୁ ମୁଁ ଜଷ୍ଟ ଏଇନେ ସ୍କୁଲରେ ଛାଡ଼ିକି ଆସିଛି, ଯେହେତୁ ହଜବେଣ୍ଡ ଯାଇଛନ୍ତି କାଲକାଟା। ତ ମୁଁ ଏବେ ଜଲ୍ଦି ଜଲ୍ଦି କାମ ସାରିକି, ମାନେ ଝିଅ ଯିବା ପୂର୍ବରୁ ଠାକୁର ପୂଜା ହେରିକା ସବୁ ମୁଁ କାମ ସାରି ଦେଇଛି। ତ ଝିଅକୁ ସ୍କୁଲରେ ଛାଡ଼ିକି ଆସିକି ମୁଁ ଟିକେ ରେଷ୍ଟ ନେଲି। ତାପରେ ଆମେ ବ୍ରେକଫାଷ୍ଟ ଅଲରେଡ଼ି କରିସାରିଲୁଣି, ନନା ମୁଁ ଖାଇସାରିଲୁଣି। ତ ଯେହେତୁ କାଲି ରାତିରେ ସୋୟାବିନ୍ ତରକାରୀ ହେଇଥିଲା, ମାନେ କଷା, ତ ପିଆଜ ରସୁଣ ହେଇଥିଲା। ମୋର ସୋମବାର, ମୁଁ ପିଆଜ ରସୁଣ ଖାଇବିନି। ତ ସକାଳର ଡାଲମା ଥିଲା ଆଉ ପରଟା, ରୁଟି କହୁଥିଲି, ପରଟା। ତ ତାକୁ ମୁଁ ଖାଇଥିଲି, ସାଙ୍ଗରେ ଖାଇବି ବୋଲି। ତ ସେଥିପାଇଁକି ସକାଳ ବ୍ରେକଫାଷ୍ଟରେ ମୋର ସୋୟାବିନ୍ ତରକାରୀ ଆଉ ପରଟା ମୁଁ ଖାଇଦେଇଛି। ଆଉ ନନା ପରଟା ଆଉ ଛେନାପୋଡ଼ ଖାଇଛନ୍ତି। ତ ଏଇଆ। ତ ଆଜି ଭାବିଛି ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯେହେତୁ ଘରେ ଟିକେ ଏଇନେ କାମ ଫାମ ଚାଲିଛି, ତ ମୁଁ ଆପଣମାନଙ୍କୁ ଜଣେଇନି, ତ ସେଥିପାଇଁ ଟିକେ ଭିଡ଼ିଓ ମୁଁ ବନେଇ ପାରୁନଥିଲି। ତ କାମ ଏପର୍ଯ୍ୟନ୍ତ ବି ସରିନି। ତ ଏଇନେ କାମ ବି ଚାଲିଛି ପୁରୀ, ମାନେ ପୁରୀ ଘରେ ଆମେ ଯେଉଁଠି ଏଇନେ ଅଛୁ, ସେଇଠି କାମ ଚାଲିଛି। ତ କମ୍ପ୍ଲିଟ୍ ହେଇସାରୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭାବିଛି ଆଜି ଟିକେ ମୁଁ ଆଜି ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି ରୋଷେଇ କଲା ଟାଇମ୍ରେ। ତ ଅଲଗା କିଛି ଭିଡ଼ିଓ ନ ବନେଇ ପାରେ, ବଟ୍ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ସବୁ କଟାକଟି କରିକି ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ରେସିପି। ଟିକେ ଅଥେଣ୍ଟିକ୍ ୱେରେ ଆଜି ମୁଁ ଭାବିଛି ମଞ୍ଜା ରାଇ ବଗେରା ମୁଁ ବନେଇବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ତ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ତ ଆପଣମାନଙ୍କୁ ଯେମିତି କହୁଛି, ରେସିପି ବଗେରା ସବୁ ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ। ତ ଯେମିତି ହେଲା ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ବଗେରା ବି ମୋର ରହିଯାଇଛି, ମୁଁ କିଛି ବି ଏଡ଼ିଟ୍ କରିପାରିନି ଯେହେତୁ କାମ ଚାଲିଛି। ତ ରାକ୍ଷୀ ପୂର୍ଣ୍ଣିମା ଥିଲା, ତା ଆଗରୁଠୁ କାମ ଚାଲିଲାଣି, ମାନେ ଶୁକ୍ରବାରଠୁ କାମ ଚାଲିଲାଣି। ତ ଏଇଆ, ତ ଏପଟ ସେପଟ ହେବାକୁ ପଡ଼ୁଛି। ତ ଛୋଟ ଛୁଆ, ତା ପଛରେ ଯିବାକୁ ପଡ଼ିବ, ତ ତାକୁ ଜଗିବାକୁ ପଡ଼ିବ, ତା ସହିତ ରୋଷେଇବାସ ଲାଗୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯାହା ବି କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ତ କାଳେ ମୁଁ କିଛି ଭୁଲ କହିଦେଉଥିବି, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ତ ଯଦି ଭଲ ଲାଗିଲା ଜଣେଇବେ, ଯଦି ଖରାପ ଲାଗିଲା ବି ମୋତେ ଜଣେଇବେ। ତ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ସକାଶେ ମୋଟିଭେଟ୍ ହେଇକି ଆଉ କିଛି ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ସହିତ ସେୟାର କରିବି। କିଛି ଯଦି ଜାଗାକୁ ବି ଗଲି ବୁଲାବୁଲି କରିବା ପାଇଁକି, ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ବେଶୀ କଥା ହେବାନି, ଲୋକ ପଳେଇ ଆସିବେ, ଏଯାଏଁ ଆସିନାହାନ୍ତି। ତ ମୁଁ ଜଲ୍ଦି କଟାକଟି କରିକି ରୋଷେଇ ରେଡ଼ି କରିଦିଏ। ଫେର ଝିଅକୁ ମୋତେ ଆଣିବାକୁ ଯିବାକୁ ପଡ଼ିବ। ଯେହେତୁ ଶ୍ରାବଣ ମାସ ଚାଲିଥିଲା, ତ ସେଥିପାଇଁ ଥ୍ରେଡ଼ିଂ ବଗେରା ମୁଁ କିଛି ବି କରିନି। ଆମେ ତ ଯାଇଥିଲୁ ଫତେଗଡ଼ ରାମ ମନ୍ଦିର ଯାଇଥିଲୁ, ତ ସେଠି ଆପଣ ଦେଖିଛନ୍ତି। ତ ରାକ୍ଷୀ ପୂର୍ଣ୍ଣିମା ଯାଇଛି, ତାପରେ ବି ମୋତେ ଟାଇମ୍ ହେଇନି ଯିବା ପାଇଁକି। ତ ଫାଇନାଲି ଆଜି ଭାବିଛି ମୁଁ ଆଜି ଯିବି ଟିକେ ପାର୍ଲର। ତ ଦେଖାଯାଉ ହେଇପାରୁଛି କି ହେଇପାରୁନି। ତ ଯେହେତୁ ହଜବେଣ୍ଡ ନାହାନ୍ତି, ପସିବଲ୍ ତ ମୋତେ ଲାଗୁନି। ଯଦି କାମ ଜଲ୍ଦି ସରିଗଲା ତ ସନ୍ଧ୍ୟାବେଳକୁ ଯାଇପାରେ, ଦେଖାଯାଉ। ତ ଝିଅର ବି ଜିମ୍ନାଷ୍ଟିକ୍ କ୍ଲାସ୍ ଅଛି। ଆଉ ଏପର୍ଯ୍ୟନ୍ତ ମୁଁ ଉପର କିଛି ବି କପଡ଼ା ବଗେରା କି ବେଡ଼୍ ଉପରେ କ୍ଲିନ୍ ଟୋଟାଲି କରିନି। ଖାଇ ପିଇକି ରେଷ୍ଟ ନେଇଯାଇଛି ଟିକେ, ତ ବ୍ରେକଫାଷ୍ଟ କରିଦେଇଛି। ତ ଏବେ ସବୁ କ୍ଲିନିଂ ବଗେରା ତ ଜଲ୍ଦି ଘର କ୍ଲିନ୍ କରିଦିଏ, ତା ସହିତ ପରିବା କଟାକଟି କରି ରେଡ଼ି କରିଦିଏ, ତାପରେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ।
ସୋ ଭିଉଅର୍ସ, ଦେଖିପାରୁଥିବେ ଏଠି ମଞ୍ଜା ରାଇ ବନେଇବା ପାଇଁକି ଆଳୁ, ବାଇଗଣ ଆଉ କଖାରୁ ଆଉ ମଞ୍ଜାକୁ କାଟିକି ଆମେ ଏଇଠି ରଖିନେଇଛେ। ଆଉ କିଛି କଖାରୁକୁ ମୁଁ କାଟିକି ରଖିନେଇଛି, ଯେହେତୁ ଶାଗ ବି ମୋତେ ବନେଇବାର ଅଛି, ସଜନା ଶାଗ। ତ ଆପଣମାନଙ୍କ ସହିତ ଆଜି ଲଞ୍ଚ ରେସିପି ମୁଁ କ'ଣ କ'ଣ ବନାଉଛି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଛୋଟ ଛୋଟ କାଟିକି ରଖିଦେଇଛି ମଞ୍ଜା, କଖାରୁ, ଆଳୁ ଆଉ ବାଇଗଣକୁ। ତ ଏଠି ଟିକେ ଗୋଟେ କଡ଼େଇ ବସେଇ ନେଲି, ତାକୁ ଟିକେ ଗରମ ହେବାକୁ ଦେଲି। ତାପରେ ଏଥିରେ ସୋରିଷ ତେଲ କିଛି ଆଡ଼୍ କରିନେଲି। ତ ଟୋଟାଲ୍ ଆମେ ସୋରିଷ ତେଲରେ ହିଁ ବନେଇବା। ତ ଏଠି ଯେଉଁ ପରିବା କାଟିକି ରଖିଥିଲି ମୁଁ ଆଡ଼୍ କରିନେଲି। ଅଳ୍ପ ଲୁଣ, ହଳଦୀ ଦେଇ ତାକୁ ଟିକେ ଏପଟ ସେପଟ 2ରୁ 3 ମିନିଟ୍ ଖଣ୍ଡେ ଆମେ ଭାଜି ନେବା। ତ ଟିକେ ପାଣି ମରି ଆସିଲା ପରେ ଆମେ ସେ ଯେଉଁ ଭାଜିକି ମୁଗ ରଖିଥିଲେ ଧୁଆଧୁଇ କରିକି, ଆଳୁ ସିଝେଇବି ମୋ ଝିଅ ପାଇଁକି, ତ ସେଇଥିରେ ହିଁ ଆଡ଼୍ କରିକି ଆମେ ବସେଇ ନେବା। ପଛରେ ଆଳୁକୁ ଆମେ ସେଥିରୁ କାଢ଼ି ନେବା, ଯେହେତୁ ଆମେ ମଞ୍ଜା ରାଇ ପାଇଁ ଅଲରେଡ଼ି ଆଳୁ କାଟିକି ରଖିଛେ ମିଶେଇକି। ତ ସେ କଟା ଆଳୁ ଯେଉଁ ମୁଁ ରଖିଛି, ଫାଳ ଆଳୁକୁ ଆମେ କାଢ଼ି ନେବା। ତ ଦେଖିପାରୁଥିବେ ଆମର ଏଠି ପାଣି ଭଲସେ ଟିକେ ମରିଗଲା ଭାଜିଲା ବେଳେ। ତ ସେଇ ପରିବାକୁ ମୁଁ ଏଇନେ ସେଇ ପ୍ରେସର କୁକର୍ ଦେହରେ ଆଡ଼୍ କରି ନେଉଛି, ଯେହେତୁ ପ୍ରେସର କୁକର୍ରେ ମୁଁ ବନେଇବି। ତ ଆପଣ ଚାହିଁଲେ କଡ଼େଇରେ ବନେଇବେ, କିନ୍ତୁ ଯେହେତୁ ଅଳ୍ପ ସମୟ ଅଛି, ତ ସେଥିପାଇଁକି ମୁଁ ପ୍ରେସର କୁକର୍ରେ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ବସେଇ ନେଲି। ଆପଣ ଚାହିଁଲେ କଡ଼େଇରେ ବସେଇବେ, ଆଉ ଟିକେ ଅଧିକା ଟିକେ ଟାଇମ୍ ଲାଗିବ ଆପଣମାନଙ୍କୁ। ତ ଦେଖିପାରୁଥିବେ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିନେଲି, ତା ସହିତ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଏଠି ମୁଁ ଆଡ଼୍ କରିବି, ଆଉ ଲୁଣ ବି ମଧ୍ୟ ଆଡ଼୍ କରିବି, ଯେହେତୁ ଆମେ ମୁଗ ଡାଲିଟା ଆଡ଼୍ କଲେ ସେଥିପାଇଁକି। ଆପଣ ଲଙ୍କା ଗୁଣ୍ଡଟା ପଛରେ ଦେଲେ ବି ଚଳିବ, ଆପଣ ଚାହିଁବେ ଯଦି ଏଇ ଟାଇମ୍ରେ ବି ଆପଣ ଆଡ଼୍ କରିପାରିବେ। ତ ମୁଁ ଏଠି ଖାଲି ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଛି, ତ ପଛରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିବି। ତ ଦେଖିପାରୁଥିବେ କଟା ଟମାଟୋ ମଧ୍ୟ ଦେଇକି ଆକୁ ଭଲସେ ସିଟି ଦେଇଦେବା। ଦୁଇଟା ସିଟି ହାଇ ଫ୍ଲେମ୍ରେ ଦେଇଦେଲେ ହିଁ ଆମର ପୁରାପୁରି ରେଡ଼ି ହେଇଯିବ, ନହେଲେ ଡାଲି ଗୁଡ଼ାକ ଫିଟିଯିବ ପୁରା, ତା ଟେଷ୍ଟ ଚେଞ୍ଜ ହେଇଯିବ। ଯେମିତି ଡାଲି ଟିକେ ଥିବ, ଟିକେ ଟାଣ ଟାଣ ଟିକେ ଥିବ, ସେମିତି କାଢ଼ିଲେ ବହୁତ ଭଲ ଟେଷ୍ଟ ଆସେ ତା'ର। ତ ଫୁଟେଇଲା ଟାଇମ୍ରେ ସେ ଟିକେ ଫିଟିବ। ତ ଏଠି ମସଲା ଆମେ ତା ପାଇଁ ରେଡ଼ି କରିନେଉଛେ। ଜିରା, ସୋରିଷ ଏଠି ମୁଁ ଆଡ଼୍ କରିନେଲି, ଶୁଖିଲା ଲଙ୍କା, ଟିକେ ରସୁଣ, ତାକୁ ଗୋଟେ ପେଷ୍ଟ ବନେଇ ନେବା। ତ ଦେଖିପାରୁଥିବେ, ଏଠି 2 ଚାମଚ ସୋରିଷରେ 1 ଚାମଚ ନେଇଛି ଜିରା। ତ କିଛି ବଘାରିବା ପାଇଁ ଏଠି ମୁଁ କାଟିକି ପିଆଜ କିଛି ରଖିଦେଉଛି। ତ ଆଉ କ'ଣ ଆଇଟମ୍ ବନେଇବି, ତା ପାଇଁ ମଧ୍ୟ ମୁଁ ପିଆଜ କାଟିକି ଏଠି ରଖିନେଉଛି। ତ ଦେଖିପାରୁଥିବେ, କାମ କଲା ଟାଇମ୍ରେ ନା ସବୁ ଜିନିଷ ତାପରକୁ ତାପରେ ସେଟ୍ କରିକି ନ ରଖିଲେ ହଇରାଣ ହେଇଯିବା। ତ ସବୁ ଜିନିଷ ମୁଁ ଏ ପିଆଜ ଫିଆଜ ଏତେ କାଟେନି, ପରିବା ବେଶୀ ମୁଁ କାଟିକି ରଖିନି। ତ ପିଆଜ ମୁଁ ସାଙ୍ଗେ ସାଙ୍ଗେ କାଟେ, ତ ସାଙ୍ଗେ ସାଙ୍ଗେ ହିଁ ମୁଁ ବନାଏ। ତ ଦେଖିପାରୁଥିବେ, ଆମର 2ଟା ସିଟି ହେଇଗଲା। ତ ଏଠି ମୁଁ ପାଣି ଦେଇକି ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ଗରମ କରିବାକୁ ଦେବା, ଯେହେତୁ ମୋତେ ଷ୍ଟଫିଂ ଦେଇକି ଛଚିନ୍ଦ୍ରାକୁ ଭାଜିବାର ଅଛି। ତ ଯେହେତୁ ମଙ୍ଗଳବାର ଥିଲା, ତ ସେଥିପାଇଁ କି ମୁଁ ଏଠି ନନଭେଜ୍ କିଛି ଆଡ଼୍ କରିନି। ତ ସେଥିରେ ନନଭେଜ୍ ଦେଇକି ଭାଜିଲେ ବହୁତ ହି ଭଲ ଟେଷ୍ଟ ଆସେ। ମଟନ୍ର କିମା ହେଲା କି ଛୋଟ ଚିଙ୍ଗୁଡ଼ି ହେଲା, ତ ଆପଣ ଏଥିରେ ଦେଇକି ଭାଜିବେ, ବହୁତ ଭଲ ଲାଗେ। ଆଉ ସୋରିଷ ବଟା ଦେଇକି ମଧ୍ୟ ଭାଜିଲେ ବି ବହୁତ ଭଲ ଲାଗେ। ବଟ୍ ମୁଁ ସୋରିଷ ବଟା ଆଡ଼୍ କରେନି, କ'ଣ ପାଇଁକି ଗ୍ୟାସ୍ ବଗେରା ବେଶୀ ହେବ ବୋଲି ମୁଁ ଏତେ ସୋରିଷ ବଟା ସେଥିରେ ଦେଇକି ଭାଜେନି। ତ ଆପଣ ଚାହିଁଲେ ଆଳୁ ବି ଷ୍ଟଫିଂ ଦେଇକି ବି ଆପଣ ଭାଜିପାରିବେ, କିନ୍ତୁ ବେଶୀ ଟେଷ୍ଟ ଆସେ ଚିଙ୍ଗୁଡ଼ି ଆଉ ମଟନ୍ର। ତ ଦେଖିପାରୁଥିବେ, ଯେଉଁ ମୁଁ ଗୋଟା ମସଲା ଦେଇକି ଭାଜିବି ବୋଲି ଛଚିନ୍ଦ୍ରା ରଖିଥିଲି, ତା'ର ଭିତରୁ ମୁଁ କାଢ଼ି ଦେଇଥିଲି ମଞ୍ଜି ଗୁଡ଼ାକ, ତାକୁ ଏଇଠି ଗୋଟେ ପେଷ୍ଟ ମୁଁ ବନେଇ ନେଲି। ତାପରେ କିଛି ସୋୟାବିନ୍କୁ ଏଠି ମୁଁ ଆଡ଼୍ କରି ନେଇଛି। ତ ଟିକେ ଚିକେନ୍ର ଫ୍ଲେଭର୍ ଆସିଲା ଟାଇପ୍ର ଲାଗିବ, ଚିକେନ୍ ଭଳିଆ ଲାଗିବ। ତ ସେଥିପାଇଁ କି ତ ଝିଅକୁ ସେଇଟା ଚିକେନ୍ ଭଳିଆ ଲାଗେ, ତ ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ଆଳୁ ବଗେରା ବି ଆପଣ ଏଇଠି ୟୁଜ୍ କରିପାରିବେ। ତ ଆପଣ ଏଇ ମଞ୍ଜିଟାକୁ ବି ଆପଣ ସୋରିଷ ବଟା ଯଦି କଲେ ବି ସେଥିରେ ବି ୟୁଜ୍ କରିପାରିବେ, କିଛି ଟେଷ୍ଟ କିଛି ଖରାପ ଆସିବ, କାରଣ ଏଇଟାକୁ ଆମେ ଆଉ ଥରେ ଖରଡ଼ିବା। ତ ଏଇଠି ହଳଦୀ, ଲଙ୍କାଗୁଣ୍ଡ, ଯାହା ବି କିଛି ରେଗୁଲାର ମସଲା ଆମର ଅଛି, ଏଠି ମୁଁ ସବୁ ଜିନିଷ ଆଡ଼୍ କରିନେଲି। ଫାର୍ଷ୍ଟ ଆଗ ମଞ୍ଜିକୁ ବାଟି ଦେଇଥିଲି। ତ ଜାଣିପାରିବେ ଯେ କେତେ ପାଣି ହେଲା। ତ ଆପଣଙ୍କୁ ଏଇଠି ପାଣି ଆଉ ଆଡ଼୍ କରିବାକୁ ଏକ୍ସଟ୍ରା ପଡ଼ିବନି। ତ ଏଠି ମୁଁ ମିଲ୍ ମେକର୍ ଯେଉଁ ଆଡ଼୍ କରିଛି, ସୋୟାବିନ୍ ଯେଉଁଟା କୁହନ୍ତି, ଲୁଣ ଟିକେ ପାଣି ଦେଇକି ତାକୁ ଭଲସେ ଗରମ କରିଦେଇଥିଲି। ତାପରେ ସୋୟାବିନ୍ ଆଡ଼୍ କରିକି ତାକୁ ଭଲସେ ଚିପୁଡ଼ିକି ଏଠି ଗୋଟେ ମୁଁ ପେଷ୍ଟ ବନେଇନେଲି, ଆପଣ ଦେଖିପାରୁଥିବେ। ତ ଏଇଠି ଛଚିନ୍ଦ୍ରାକୁ ଭଲସେ ମୁଁ ଟିକେ ଅଳ୍ପ, କହିବାକୁ ଗଲେ 5 ମିନିଟ୍ ଖଣ୍ଡେ କଡ଼େଇରେ ଟିକେ ସିଝେଇ ଦେଇଛି। ତ ଦେଖିପାରୁଥିବେ, ତ ସିଝିଗଲା ପରେ ଆମେ କଡ଼େଇରୁ କାଢ଼ି ନେବା ତାକୁ। ତ ତା'ର ଷ୍ଟଫିଂଟାକୁ ଏଠି ଆମେ ଟିକେ ଖରଡ଼ିବା। ତ କେମିତି ମୁଁ ଖରଡ଼ୁଛି, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଏଠି କିଛି ସୋରିଷ ତେଲ ମୁଁ ଆଡ଼୍ କରିନେଲି। ତ ଆପଣ ଚେଷ୍ଟା କରିବେ ସବୁ ଜିନିଷ ସୋରିଷ ତେଲରେ କରିବାକୁ, ତା'ର ବହୁତ ଭଲ ଟେଷ୍ଟ ଆସେ, କିନ୍ତୁ ରିଫାଇଣ୍ଡ ଏତେ ଭଲ ଟେଷ୍ଟ ଆସେନି। ତ ଦେଖିପାରୁଥିବେ, ତ ତେଲ ଟିକେ ଗରମ ହେଇସାରିଲା ପରେ ଛୋଟ ଛୋଟ କାଟିକି ରଖିଥିଲି ପିଆଜ ଏଠି ମୁଁ ଆଡ଼୍ କରି ନେଇଛି। ତ ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ଅଦା ରସୁଣର ପେଷ୍ଟ ଅଛି, ଏଠି ମୁଁ କିଛି ଟିକେ ଆଡ଼୍ କରିନେଲି। ତ ଦେଖିପାରୁଥିବେ, ତ ବହୁତ କମ୍ ଦରକାର ଆମକୁ, ଯେହେତୁ ମସଲାର ପେଷ୍ଟ ଆମର ଅଛି, ସେଥିପାଇଁ ବହୁତ କମ୍। ମୁଁ ଏଠି ହାଫ୍ ଚାମଚ ଖଣ୍ଡେ ଅଦା ରସୁଣର ପେଷ୍ଟ ଆଡ଼୍ କରିଛି। ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ। ତ ତାପରେ ଏଠି ଦେଖିପାରୁଥିବେ, ଯେଉଁ ବାଟିକି ମସଲାଟା ରଖିଥିଲେ ସୋୟାବିନ୍ ଦେଇକି, ଯେଉଁଟାକି ମିଲ୍ ମେକର୍ କୁହନ୍ତି, ତ ସେଇଟାକୁ ଏଠି ମୁଁ ଆଡ଼୍ କରିନେଲି। ତାକୁ ଟିକେ ଏପଟ ସେପଟ କରିକି ଆମେ ଟିକେ ଭାଜି ନେବା ତା ପାଣିଟା ମଲା ଯାଇକି। ତ ଏଥିରେ ଅଲରେଡ଼ି ତ ସବୁ ମସଲା ମୁଁ ଆଡ଼୍ କରିଛି, ତା ସହିତ ଟିକେ ଚାଟ୍ ମସଲା ବି ମୁଁ ଆଡ଼୍ କରିଥିଲି ବାଟିଲା ଟାଇମ୍ରେ, ଆଉ କିଛି ଲୁଣ ବି ମଧ୍ୟ ଆଡ଼୍ କରିଛି। ତ ଏଠି ମୋତେ କିଛି ବି ୟୁଜ୍ କରିବାର ନାହିଁ, ସବୁ ଜିନିଷ ମିଶିକି ଅଛି ଏଥିରେ। ତ ଦେଖିପାରୁଥିବେ, ଆମର ପୁରା ପୁରା ଡ୍ରାଏ ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଥଣ୍ଡା ହେଇସାରିଲା ପରେ ତା ଭିତରେ ଷ୍ଟଫିଂ ଆମେ ଦେଇଦେବା। ତ ଷ୍ଟଫିଂ ଯେମିତି ନ ବାହାରିବ, ତାକୁ ଆମେ କର୍ଣ୍ଣଫ୍ଲୋରରେ ଦୁଇ ପଟ ସାଇଡ଼୍ ଟିକେ ବୁଡ଼େଇବା। ଟୋଟାଲ୍ ମାନେ ଛଚିନ୍ଦ୍ରାଟାକୁ ବୁଡ଼େଇବାନି, ବାସ୍ ଯେଉଁଠି ଷ୍ଟଫିଂ ଆମେ ଦେବା, ପୁର ଦେବା, ସେଇପଟ ସାଇଡ଼୍, ଦୁଇ ପଟ ସାଇଡ଼୍ ହିଁ ଆମେ କର୍ଣ୍ଣଫ୍ଲୋରରେ ବୁଡ଼େଇକି ତାପରେ ଆମେ ଭାଜିବା। ତ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ଲୁଣ ଦେଇଥିବେ, ନହେଲେ ଟେଷ୍ଟ ଟିକେ ଅଲଗା ଲାଗିବ। ତ ଟିକେ ଲୁଣ ଦେଇକି ଆପଣ ଭଲସେ ଟିକେ ଭାଜି ନେବେ। ଆପଣ ଚାହିଁଲେ ବି ଲଙ୍କାଗୁଣ୍ଡ ବି ସେଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଗୋଟେ କଡ଼େଇ ମୁଁ ନେଇଯାଇଛି। ତ ଏଠି କଡ଼େଇଥିରେ କିଛି ସୋରିଷ ତେଲ ମୁଁ ଆଡ଼୍ କରି ନେଉଛି। ତ ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ଆଡ଼୍ କରିବି କିଛି ସୋରିଷ। ତ ଆମେ ଏଇଟାକୁ ବଘାରି ନେବା, ଆମେ ଯେଉଁ ରାଇ ବସେଇଥିଲେ। ତ ଦେଖିପାରୁଥିବେ, ଏଠି ସୋରିଷ ମୁଁ ଗୋଟେ ଚାମଚ ଏଠି ମୁଁ ଆଡ଼୍ କରିଛି। ତାକୁ ଟିକେ ଭଲସେ ଫୁଟିବାକୁ ଦେବା।
ତ ଏଇ ଟାଇମ୍ରେ ଆଗ ତେଲ ଦେହରେ ଆପଣ ଯଦି ବଡ଼ି ଆଡ଼୍ କରିବାକୁ ଚାହୁଁଛନ୍ତି, ଆଗ ତେଲ ଦେହରେ ବଡ଼ିଟାକୁ ଭାଜି ନେବେ, ତାପରେ ସୋରିଷ ଆଡ଼୍ କରିବେ। ତାପରେ ଏଠି କିଛି ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ଆପଣ ଆଡ଼୍ କରିବେ, କଟା ପିଆଜ। ତ ଯଦି କଞ୍ଚା ଲଙ୍କା ବି ଦେବେ, ତାର ବି ବହୁତ ଭଲ ଟେଷ୍ଟ ଆସିବ। ଛେଚା ରସୁଣ ବି ମଧ୍ୟ ଦେଇପାରିବେ, ବଟ୍ ମୁଁ ଏତେ ଜିନିଷ କିଛି ଦେଇନି, ଖାଲି ପିଆଜ ଆଉ ଭୃଷଙ୍ଗ ପତ୍ର ମୁଁ ଆଡ଼୍ କରିଛି। ତ ଏଠି ବାଟିକି ରଖିଥିଲି ଯେଉଁ ଜିରା ସୋରିଷ, ତ ସେ ପେଷ୍ଟଟା ଏଠି ମୁଁ ଆଡ଼୍ କରିନେଲି। ତ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି ମୁଁ ଆଡ଼୍ କରିନେଇଛି। ତ ଦେଖିପାରୁଥିବେ, ତାକୁ ଭଲସେ ଟିକେ 1 ମିନିଟ୍ରୁ 2 ମିନିଟ୍ ଖଣ୍ଡେ ଟିକେ ଭଲସେ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରି ଭାଜି ନେବା। ତ ଦେଖିପାରୁଥିବେ, ବେଶୀ କଷିବାନି, ନହେଲେ ପିତା ଟିକେ ଲାଗିବ।
ତ ଦେଖନ୍ତୁ, ଆମର ଭଲସେ ହେଇଗଲାଣି। ତ ଏଠି ମୁଁ ଯେଉଁ ସିଝେଇକି ରଖିଥିଲି ମଞ୍ଜାକୁ ଏଠି ମୁଁ ଆଡ଼୍ କରିନେଲି। ତ ଦେଖିପାରୁଥିବେ ଡାଲି କେମିତି ଆମର ଅଛି। ତ ଆପଣ ସେଇ ଟାଇପ୍ର ରଖିବେ, ବେଶୀ ଫୁଟେଇବେନି। ତାକୁ ଟିକେ ଭଲସେ ଫୁଟିବାକୁ ଦେବା। ତ ଆମର ଏଠି ପୁରାପୁରି ରେଡ଼ି ହେଇଗଲା ମଞ୍ଜା ରାଇ। ତ ଆପଣମାନଙ୍କୁ ଯେଉଁ ମୁଁ କହିଥିଲି କି ଛଚିନ୍ଦ୍ରା ଷ୍ଟଫିଂ ଦେଇକି ମୁଁ ଏଠି ଭାଜିବି ଗୋଟା ଛଚିନ୍ଦ୍ରା, ତ ଦେଖିପାରୁଥିବେ ଷ୍ଟଫିଂ ବଗେରା ମୁଁ ଏଥିରେ ଭର୍ତ୍ତି କରିଦେଇଛି। ତ ଯେହେତୁ ଏତେ ସାରା ଆଇଟମ୍ ବନେଇବାର ଅଛି ନା, ଜଲ୍ଦି ଜଲ୍ଦି ମୁଁ ଏଠି ସବୁ ବନେଇ ଦେଇଥିଲି। ତ ଏଇଠି ମୁଁ କର୍ଣ୍ଣଫ୍ଲୋର୍କୁ ଭଲସେ ପାଣିରେ ଟିକେ ଗୋଳେଇକି ରଖିଛି। ଟିକେ ବହଳିଆ ଅଛି, ଆପଣ ଅଳ୍ପ ଟିକେ ପାଣି ମିଶାଇକି, ଅଳ୍ପ ଲୁଣ ମିଶାଇକି ତାକୁ ଭାଜି ନେବେ। ତ ଏଇଠି ମୁଁ କଡ଼େଇଥିରେ ଟିକେ ତେଲ ଦେଇକି ଆଗ ଛଚିନ୍ଦ୍ରାକୁ ଥୋଇ ନେଲି। ତାପରେ ଟିକେ ତେଲ ପଛରେ ଉପରେ ଟିକେ ବୁଲେଇ ନେଲି। ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜିବେ, ଯେହେତୁ ଅଲରେଡ଼ି ଆମର ସିଝିଛି ଟିକେ, ସେଥିପାଇଁକି। ତ ଦେଖିପାରୁଥିବେ କେମିତି କଲର୍ ହେଇଛି। ଆପଣ ଏଇ ଟାଇପ୍ର ଦୁଇ ପଟ ସାଇଡ଼୍ ଭାଜି ନେବେ। ଚାରିପଟ ସାଇଡ଼୍ ଭାଜି ନେଲେ ବହୁତ ଭଲ ଟେଷ୍ଟ ଆସିବ, ଦେଖିପାରୁଥିବେ। ତ ସିଏ ଭାଜି ହେଲା ଭିତରେ ଆମେ ଏଇଠି କଡ଼େଇରେ ଆମେ ଶାଗ ମଧ୍ୟ ଭାଜି ନେବା, ଯେହେତୁ ସଜନା ଶାଗ ମୋତେ ବନେଇବାର ଥିଲା। ମୁଁ କଖାରୁ ଅଲରେଡ଼ି କାଟିକି ରଖିଥିଲି। ତ ଦେଖିପାରୁଥିବେ, ଏଠି ସୋରିଷ ଏଠି କିଛି ନେଇଯାଇଛି। କିଛି ସୋରିଷ ତେଲ ଏଠି ଗରମ ହେବାକୁ ଦେବା, କିଛି ସୋରିଷ ଆଡ଼୍ କରିବା। କଟା ପିଆଜ, ଛେଚା ରସୁଣ, ଶୁଖିଲା ଲଙ୍କା ଏଠି ମୁଁ ଆଡ଼୍ କରିଛି। ତାପରେ ଏଠି ଶାଗ ଆଉ କଖାରୁକୁ ମୁଁ ଏଠି ଆଡ଼୍ କରିନେଇଛି ଭଲସେ ଧୁଆଧୁଇ କରିକି। ତ ପଛରେ ଲାଷ୍ଟ ମୁଁ ଟିକେ ନଡ଼ିଆ ଆଡ଼୍ କରିନେଲି, ଲୁଣ ଟିକେ ଦେଇକି ତାକୁ ଭଲସେ ଭାଜି ନେବା। ତ ଆପଣ ଯଦି ଚାହାନ୍ତି ଶାଗକୁ କାଟିକି ଆଡ଼୍ କରିପାରିବେ, ବଟ୍ ମୁଁ ଶାଗକୁ କେବେ କାଟିକି ଆଡ଼୍ କରେନି। ତାର ଗୋଟେ ରାଇଗଣିଆ ଟାଇପ୍ର ଲାଗେ, ସେଥିପାଇଁକି ଆମେ କେହି କାଟିକି ଆଡ଼୍ କରୁନି। ତ ଆମର ପୁରାପୁରି ଲଞ୍ଚ। ସୋ ଭିଉଅର୍ସ, ଆମର ଏଠି ଲଞ୍ଚ ପୁରାପୁରି ରେଡ଼ି ହେଇଗଲା। ତା ସହିତ କାକୁଡ଼ି ଦହି ପାଗ ହେଇଛି। ଚର୍ଚିଙ୍କ ପାଖରୁ ଏଇ ମ୍ୟାଗ୍ନେଟ୍ ଆଣିଥିଲି ମାଆଙ୍କ ପାଖରୁ। ତ I Hope ଭିଡ଼ିଓଟି ଭଲ ଲାଗିଛି। ଜୟ ଜଗନ୍ନାଥ।